ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ମନ ଓ ମସ୍ତିଷ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ମନ ଓ ମସ୍ତିଷ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ମନ ହେଉଛି ଚେତନ ଏବଂ ମସ୍ତିଷ୍କ ଜଡ଼। ମନ ସୂକ୍ଷ୍ମ, କିନ୍ତୁ ମସ୍ତିଷ୍କ ସ୍ଥୂଳ ରୂପ ଅଟେ। ମନର ବାହନ ମସ୍ତିଷ୍କ। ଏହି ବାହନ ମାଧ୍ୟମରେ ମନ କାର୍ଯ୍ୟ କରିଥାଏ। ସାମାନ୍ୟ ଅର୍ଥରେ କୌଣସି ବସ୍ତୁକୁ ରଖିବାକୁ ହେଲେ ଆଧାରର ଆବଶ୍ୟକତା ହୋଇଥାଏ। ସେହିପରି ମସ୍ତିଷ୍କ ହେଉଛି ମନର ଆଧାର। କୌଣସି ଜୀବିତ ପ୍ରାଣୀର ଯଦି ମୃତ୍ୟୁ ହୋଇଥାଏ, ତେବେ ତାହାର ମୃତ୍ୟୁ ସହିତ ତାହାର ମସ୍ତିଷ୍କ ମଧ୍ୟ ମରିଯାଇଥାଏ, କିନ୍ତୁ ମନ ମରେ ନାହିଁ। ମନର କେବେ ମୃତ୍ୟୁ ହୁଏ ନାହିଁ। ମସ୍ତିଷ୍କ ମରିଯିବା ପରେ ମଧ୍ୟ ମନ ଜୀବିତ ରହିଥାଏ। ମସ୍ତିଷ୍କ ବିନା ମନ ତ ରହିପାରେ ଓ କାର୍ଯ୍ୟ ମଧ୍ୟ କରିପାରେ, କିନ୍ତୁ ମନ ବିନା ମସ୍ତିଷ୍କ ରହିପାରିବା ଅସମ୍ଭବ ଅଟେ। ଇଂରାଜୀ ଶବ୍ଦ ଅନୁସାରେ ମନକୁ ମାଇଣ୍ଡ ଏବଂ ମସ୍ତିଷ୍କକୁ ବ୍ରେନ୍ କହନ୍ତି। ପାଠକବୃନ୍ଦ ବୁଝିପାରୁଥିବେ ଏହି ଦୁହିଁଙ୍କ ମଧ୍ୟରେ ପ୍ରଭେଦ କ'ଣ କ'ଣ ହୋଇଥାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।